ଗତ ଶନିବାର ବିଳମ୍ବିତ ରାତିରେ ଗୋଆର ଅରପୋରା ଅଞ୍ଚଳରେ ଥିବା ଏକ ନାଇଟ୍ କ୍ଲବରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। ଏହି ଭୟାବହ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। 25 ମୃତଦେହକୁ ଚିହ୍ନଟ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ସେହିପରି ଅନ୍ୟ ରାଜ୍ୟ ଓ ଦେଶରୁ ଆସିଥିବା କର୍ମଚାରୀଙ୍କ ମୃତଦେହକୁ ସେମାନଙ୍କ ଘରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାସହିତ ଅବହେଳା କାରଣ ଦର୍ଶାଇ ୩ ଅଧିକାରୀଙ୍କ ସମେତ ୪ ଜଣଙ୍କୁ ଗିରଫ କରାଯାଇଛି। ଏହାସହିତ ଗୋଆ ପୋଲିସ କ୍ଲବର ମାଲିକ ସୌରଭ ଲୁଥ୍ରାଙ୍କୁ ଉତ୍ତର ଜିଲ୍ଲାର ସବଜି ମଣ୍ଡି ଅଞ୍ଚଳରୁ ଗିରଫ କରିଛି। ସେ ସିଭିଲ ଲାଇନ୍ସ ଅଞ୍ଚଳରେ ରୋମିଓ ଲେନ୍ ନାମକ ଏକ ରେଷ୍ଟୁରାଣ୍ଟର ମଧ୍ୟ ମାଲିକ। ଏହି ଘଟଣାର ତଦନ୍ତ ପାଇଁ ସରକାର ଏକ ୩ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଏଥିରେ ଦକ୍ଷିଣ ଗୋଆର କଲେକ୍ଟର, ଅଗ୍ନିଶମ ଏବଂ ଜରୁରୀକାଳୀନ ସେବାର ଉପନିର୍ଦ୍ଦେଶକ ଏବଂ ଫୋରେନ୍ସିକ୍ ଲ୍ୟାବର ନିର୍ଦ୍ଦେଶକ ଅଛନ୍ତି। କମିଟିକୁ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଦୁର୍ଘଟଣାଟି ନର୍ଥ ଗୋଆର ଅରପୋରା ଗାଁରେ ହୋଇଛି, ଯାହା ରାଜଧାନୀ ପାଣିଜିଠାରୁ 25 କିଲୋମିଟର ଦୂରରେ। ବୈଦ୍ୟୁତିକ ଆତସବାଜି ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ କ୍ଲବର ଏଣ୍ଟ୍ରି ଏକ୍ଜିଟ୍ ଅଣଓସାରିଆ ହୋଇଥିବାରୁ ଲୋକେ ବାହାରି ପାରିନଥିଲେ। ଫଳରେ ଶ୍ୱାସରୁଦ୍ଧ ହୋଇ ଅଧିକାଂଶଙ୍କ ଜୀବନ ଯାଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାଇଟ୍ କ୍ଲବ ପରିଚାଳନା ଦଳର ୪ ଜଣଙ୍କୁ ଗିରଫ କରିଛି। ଏଥିରେ ମୁଖ୍ୟ ମହାପ୍ରବନ୍ଧକ, ବାର୍ ପରିଚାଳକ ଏବଂ ଗେଟ୍ ପରିଚାଳକ ଅନ୍ତର୍ଭୁକ୍ତ। ଏହାସହିତ କ୍ଲବ ମାଲିକ ଏବଂ ଇଭେଣ୍ଟ ଆୟୋଜକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଏଣିକି ନାଇଟ୍ କ୍ଲବ, ରେଷ୍ଟୁରାଣ୍ଟ ଏବଂ ଭିଡ଼ପୂର୍ଣ୍ଣ କାର୍ଯ୍ୟକ୍ରମ ସ୍ଥାନଗୁଡ଼ିକରେ ସୁରକ୍ଷା ଯାଞ୍ଚ କରାଯିବ। ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।